ଅଗ୍ରସେନ ଜୟନ୍ତୀ ଉପଲକ୍ଷେ ବଲାଙ୍ଗୀର ମାରବାଡ଼ି ଯୁବା ମଞ୍ଚ ସମୃଦ୍ଧି ଶାଖା ତରଫରୁ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗ ଦେଇଥିଲେ। ମାରବାଡ଼ି ସମ୍ମେଳନର ଅଧ୍ୟକ୍ଷ ମନୋଜ କୁମାର ଜୈନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହିଳା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ମାରବାଡ଼ି ସମାଜର ବହୁ ମହିଳା, ସ୍ୱେଚ୍ଛାସେବୀ ଏବଂ ମାରବାଡ଼ି ଯୁବା ମଞ୍ଚର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜି ବିଦ୍ୟାଭାରତୀ ଆବାସିକ ସ୍କୁଲଠାରେ ସାପ୍ତାହିକ ଖବରକାଗଜ ପ୍ରେରଣା ଓ ପ୍ରେରଣା ନ୍ୟୁଜ୍ ପୋର୍ଟାଲ ତରଫରୁ ଏକ କଲେଜ ସ୍ତରୀୟ ଇଂରାଜୀ ଓ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆତଙ୍କବାଦ ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ କି ଶୀର୍ଷକ ବିଷୟବସ୍ତୁ ଉପରେ ଅନୁଷ୍ଠିତ ଏହି ବକ୍ତୃତା ପ୍ରତିଯୋଗିତାରେ ବିଚାରକ ଭାବରେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର ନିର୍ଦ୍ଦେଶକ ମନୋଜ କୁମାର ମିଶ୍ର, କବି ତଥା ସରକାରୀ ଓକିଲ ଶୁଭ୍ରାଂଶୁ ଶେଖର ପଣ୍ଡା ଓ ସାମ୍ବାଦିକ ମହେନ୍ଦ୍ର ଦର୍ଜୀ ବିଚାରକ ଭାବରେ ଯୋଗ ଦେଇଥିଲେ। ସମସ୍ତ ପ୍ରତିଯୋଗିତାକୁ ପ୍ରେରଣାର ପ୍ରତିଷ୍ଠାତା ସମ୍ପାଦକ ରଘୁନନ୍ଦନ ସିଂ ସଂଯୋଜନା କରିଥିଲେ।
କହିବାକୁ ହେଲେ ଲୋକଙ୍କ ଶକ୍ତି, ଲୋକଙ୍କ
ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ ସାଇ ବିନାୟକ ମିଶ୍ର, ରିଣ୍ଟୁ ପୋଡ଼, ଅଭୟ କୁମାର ମିଶ୍ର ଓ ମନୋଜ କୁମାର ପଣ୍ଡା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଇଂରାଜୀ ବକ୍ତୃତା ପ୍ରତିଯୋଗିତାରେ ଅହିଂସା ଜୈନ, ତସ୍ନିମ ଆଫରିମ ଓ କୃଷ୍ଣା ଅଗ୍ରୱାଲ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ପ୍ରତିଯୋଗୀମାନେ ଆସନ୍ତା ଅକ୍ଟୋବର 2 ତାରିଖ ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ପ୍ରେରଣା ଡିଜିଟାଲ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅବସରରେ ପୁରସ୍କୃତ ହେବେ ବୋଲି ପ୍ରେରଣା ଖବରକାଗଜ ପକ୍ଷରୁ ସୂଚନା ଦିଆଯାଇଛି।
ଟପିକ୍ ବେସ୍ଡ ହେବାର ଉଚିତ ହେଲା, ଟପିକ୍ ବେସ୍ଡ ହେବାର ଉଚିତ ଆଉ ଇଂଲିଶ।
ପ୍ରତିଯୋଗିତାକୁ ସଫଳ ଭାବରେ ଆୟୋଜନ କରିବାରେ ପ୍ରେରଣା ପରିବାରର ହିମାନୀ ତ୍ରିପାଠୀ, ଶିକ୍ଷାବିତ୍ ମନୋରଞ୍ଜନ ସାହୁ, ସୁଭାଷ ଚିନ୍ତନ ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଦ୍ୟାଭାରତୀ ସ୍କୁଲର ସୁଭାଷ ଛତ୍ରିଆ, ଅନ୍ୟାନ୍ୟ ଷ୍ଟାଫ୍ ଓ ଜେଏସ୍ଏମ୍ କଲେଜର ସ୍ଥିତିପ୍ରଜ୍ଞା ପୁରୋହିତ ସହଯୋଗ କରିଥିଲେ।
Afghanistan. We all have seen how terrorism has brutally destroyed the nation, its democracy and its people. There are unlimited effects of terrorism. As mentioned before, physically it can kill the innocent. Emotionally.